कहाँ से?
उड़ीसा से।
उड़ीसा से, अच्छा।
जी, आप कहाँ से?
हम यही सिक्किम से ही।
सिक्किम से हैं?
हाँ जी।
सिक्किम से कहाँ?
हमारा वो ईस्ट।
ईस्ट सिक्किम से।
हाँ, तुमिन बोलता है।
अच्छा, हम तो ऐसे कल जाने वाले हैं नथुला।
अच्छा, नथुला, अच्छा।
हाँ जी।
आपका बहुत अच्छा ट्रिप होगा, सभी मिलते।
Thank you, thank you.
Thank you.
ଆଉ ଇଏ ଆମର the founder of Rider Gela channel. ଦେଖିପାରୁଥିବେ, ପୁରା ସାକାଲ ଭଳିଆ ଦେଖାଯାଉଛନ୍ତି।
ମୋ ଗାଣ୍ଡି ଫାଟିଲାଣି ଏ ପାହାଡ଼ ଦେଖିଲା ବେଳକୁ।
ପାହାଡ଼ ନୁହେଁ ତ, ରାସ୍ତା।
ରାସ୍ତା ନା ଭାଇ, ରାସ୍ତା ନୁହଁ ତ ପାହାଡ଼, ପାହାଡ଼ି ରାସ୍ତା। ଏ ଭାଇ, ଏ ଭାଇ ରେ ବେ, ଇଏ କ'ଣ? ତ ଭ୍ୟୁ ପଏଣ୍ଟର ମୋମୋର ମଜା ରେଡି, ମୁଁ ପୁରା ମୋମୋର ମଜା।
ବଢ଼ିଆ ଲାଗୁଛି ଟେଷ୍ଟ।
ଭଲ ଲାଗୁଛି ନା? ଏ ଭଲ ଲାଗିବ।
ଷ୍ଟଫିଂ ଦେଖିପାରୁଥିବ, ଚିକେନ୍ ମୋମୋ ମସ୍ତ ଅଛି।
ରେଡି ପାପାଲି ଏବେ ରେଡି ହେଇଗଲା, ଦେଖନ୍ତୁ। ନେଇ ନେଇ ନେଇ।
कांचनजंगा जाएंगे, अच्छा अच्छा फोटो खींचेंगे। यहाँ पर आओ, यहाँ पर आओ बच्चे लोग।
ତ welcome to Rider Gela vlog. ତ ଆଜି ଆମର ସେକେଣ୍ଡ ଦିନ ଗ୍ୟାଙ୍ଗଟକରେ। ତ ଏବେ ରୁମ୍ରୁ ଆମେ ସବୁ ବାହାରି ବୁହୁରି ସାରିଲୁଣି। ପାପାଲି ତାର ରେଡ଼ି, ସତ୍ୟ ବି ରେଡ଼ି, ଆଉ ଆମ ରେଡ଼ିର ରେଡ଼ି ମାନେ ଜ୍ୟୋତି, ସିଏ ବି ରେଡ଼ି ହେଲାଣି। ଆଉ ବଣ୍ଟି ବାବୁ ତ ସିଏ ଆସିନାହାନ୍ତି, ସିଏ ସେପଟରେ ଅଛି। ତ ଏବେ ଗାଡ଼ି ଆସୁଛି, ଗାଡ଼ି ଆସିସାରିଲା ପରେ ତ ଆମେ, ଗାଡ଼ି ଆସିସାରିଲାଣି, ଗାଡ଼ି ଆସିସାରିଲାଣି, ତ ଆମେ ଯିମୁ ଗାଡ଼ି ପାଖକୁ ଏବେ। ତାପରେ ଏଇ ସାଥେ ଗ୍ୟାଙ୍ଗଟକର ସାଇଟ୍ ସିନ୍ ସବୁ ଦେଖିବୁ କ'ଣ କେମିତି। ଆଉ ଚାଲନ୍ତୁ ଦେଖିବା ଗ୍ୟାଙ୍ଗଟକର ସାଇଟ୍ ସିନ୍। ତ ଏବେ ଯିବା ଗାଡ଼ି ପାଖକୁ, ଚାଲନ୍ତୁ। ରାମ ଭାଇ, ଗୁଡ୍ ମର୍ଣ୍ଣିଂ। ତ ଗାଡ଼ି ରେଡ଼ି ହେଇଗଲା ଏବେ, ତ ଆମେ ଆଜି ସାଇଟ୍ ସିନ୍ ପାଇଁ ଯିବୁ ଏବେ। ତ ରାମ ଭାଇ ବି ରେଡ଼ି। କ'ଣ?
ତମେ ସାଇଡ୍ ଇଏ କରିବ।
ତ ଏବେ ରେଡ଼ି, ଆମେ ସବୁ ଗାଡ଼ିରେ ବସିଗଲୁ। ତ ଏବେ ବାହାରିଲୁ ଆମେ ଗ୍ୟାଙ୍ଗଟକର ସାଇଟ୍ ସିନ୍। ତ ଆଗର ରାମ ଭାଇ ରେଡ଼ି।
घूमते घूमते कहीं अच्छा जगह पर, ठीक है।
ତ ରିପୋର୍ଟର। हेलो।
अभी बंटी भाई हमारा
सिक्किम का ड्रेस।
सिक्किम का ड्रेस पहनेंगे और फोटो खींचेंगे।
ब्लॉगर सब, ये सब ऑलराउंडर ब्लॉगर है। हिंदी बोलते हैं, कभी कभार इंग्लिश भी बोल देते हैं।
इंग्लिश में बोलो ना, इंग्लिश में।
तो अभी हम है बक्तंग फॉल्स पर, देख सकते हो गाइस, ये है पीछे वाटरफॉल। और बंटी भाई पूरा रेडी अभी हो रहे हैं, देख सकते हो गाइस। और हमारे साथ है प्रेमा भाई इधर, और पीछे है सत्य मोहन। और ब्यूटीफुल व्यू है वहाँ कांचनजंगा। अभी तो जाएंगे इस वाटरफॉल के बाद, अभी जाएंगे कांचनजंगा। और मेरे साथ है ज्योति भाई।
ये मेरी बहन।
और हमारे साथ है हमारा प्यारा राम भैया।
मेरा बहन
के बहन है। और ये है दीदी, राम भैया के बहन हमारा दीदी है, पहना रहे हैं बंटी भाई को ड्रेस। तो बहुत मज़ा आ रहा है गाइस। अभी हम इसके बाद हम कहाँ जाएंगे राम भैया?
अभी इसके बाद हम लोग जाएंगे हनुमान टॉप।
हनुमान टॉप जी। तो अभी आपको वहाँ जाकर व्यू दिखाते हैं, ठीक है।
ବଣ୍ଟି ପୁରା ରେଡ଼ି।
रेडी।
ରେଡ଼ି।
कांचनजंगा जाएंगे, अच्छा अच्छा फोटो खींचेंगे। यहाँ पर आओ, यहाँ पर आओ बच्चे लोग।
लग रहा है? हाँ।
ପାପାଲି ଏବେ ରେଡ଼ି ହେଉଛି।
कितना अच्छा दिख रहा है यार।
ବର୍ତ୍ତମାନ ଆମେ ରେଡ଼ି ହେଉଛୁ, ଫଟୋ ଉଠାଇବୁ ଆମର।
पहना था सब है, तब ठीक है, तब आप पहना तो ठीक है, मतलब नहीं पहना है, पहनना है।
ରେଡ଼ି ପାପାଲି ଏବେ ରେଡ଼ି ହେଇଗଲା, ଦେଖନ୍ତୁ। ନେଇ ନେଇ ନେଇ, ପୁରା ରେଡ଼ି ପାପାଲି। ଥୁଏ ଏଇଠି କାଞ୍ଚନଜଙ୍ଗାର ଯେଉଁ ବରଫ ପାହାଡ଼ଟା ତ ଏବେଠୁ ଦେଖା ହେଲାଣି ପୁରା। ଦେଖନ୍ତୁ, ପୁରା ଜବରଦସ୍ତ ସେ ଦେଖାଯାଉଛି, ଦେଖନ୍ତୁ। ତ ଏଇଠି ଗ୍ୟାଙ୍ଗଟକର ଅଛୁ, ତ ଏଇଠୁ ଏଇଭଳିଆ କିଛି ଭ୍ୟୁ ଆଇଲା। ରେଡ଼ି ସବୁ ସାଇଟ୍ ସିନ୍। ବଣ୍ଟି ବାବୁ ସେଠି ଫଟୋ ସୁଟ୍ କରୁଛନ୍ତି। ତ ଏଠି ବୁଲାବୁଲି ସରିଲା, ତ ତାପରେ ତା ଉପରକୁ ଯିବୁ ଏବେ। ଦେଖନ୍ତୁ, ପୁରା ଉପରକୁ ଏବେ ଯିବୁ। ତ ରେଡ଼ି ସବୁ ଆସୁଛନ୍ତି। ଭାଇ, ଥଣ୍ଡା ମାନେ ମୋତେ ଲାଗୁଛି ଭାଇ, ଆଉ ମୁଁ ତ ଇଏ କରିପାରିବି ନାହିଁ ପ୍ରବଳ ଥଣ୍ଡାରେ।
ଫାଟିଲାଣି ଏ ପାହାଡ଼ ଦେଖିଲା ବେଳକୁ।
ପାହାଡ଼ ନୁହେଁ ତ, ରାସ୍ତା।
ଆଉ ରାସ୍ତା ନା ଭାଇ, ରାସ୍ତା ନୁହଁ ତ ପାହାଡ଼, ପାହାଡ଼ି ରାସ୍ତା, ପାହାଡ଼ି ରାସ୍ତା।
ଏଟା ପାହାଡ଼ ରାସ୍ତାଟା ଜଣା ପଡୁଛି ଟୋଟାଲି ପାହାଡ଼।
ଖାଲି ରାସ୍ତାଟା ଦେଖ, ଗୋଟିଏ ଖାଲି ରାଉଣ୍ଡ ବୁଲିବ ପାହାଡ଼, ଗୋଟିଏ ରାଉଣ୍ଡ ବୁଲିବ ପାହାଡ଼। तो आगे हाँ
ये आर्मी का है,
आर्मी का क्या है?
ये आर्मी का कैंप है जी।
कैंप। हाँ, कैंप है, आर्मी କ୍ୟାମ୍ପ। ଦେଖନ୍ତୁ
ବନ୍ଦ ରହୁଛି ନା ଆମର, ସେୟା କହୁଛନ୍ତି। ତାପରେ ଲାଷ୍ଟ
ଦେଖନ୍ତୁ। ତ ଏବେ ପୁଣି ଆମେ ଏଠୁ ବୁଲିବୁ ଉପରକୁ। ଦେଖନ୍ତୁ, ତ ପୁଣି ଉପରକୁ ଯିବୁ। ଭାଇରେ, ମୋ ଗାଣ୍ଡି ଫାଟିଲାଣି ଉପର ତଳ ହେଲା ବେଳକୁ। ମାନେ ଟେନସନ୍ ଯେ ଇଏ ଖାଲି ଉପର ପାହାଡ଼ ଚଢ଼ି ଚଢ଼ିକି ଭାରି ଟେନସନ୍, ଡର ଲାଗୁଛି ଆମକୁ। ସେମିତି ଆଜି ପର୍ଯ୍ୟନ୍ତ ଏତେ ପାହାଡ଼ ଚଢ଼ି ନବୁ ଯେ ଡର ଲାଗିବ ନାହିଁ। ତ ଫାର୍ଷ୍ଟ ଟାଇମ୍ ଚଢ଼ିଲା ବେଳକୁ ଟିକେ ଡର ଲାଗୁଛି। ତ ପୁରା ରେଡି ପାପାଲିର ଗୋଟିଏ ଜିନିଷ ପୁରା ରେଡି, ଉଠିବା ଦରକାର ଜାଗାକୁ ନ ଆସିକି।
ଫଟୋଟା ଉଠିବା ଦରକାର ଭଲ ଭ୍ୟୁ ଦେଖ ଭାଇ, ମାନେ ଜନ୍ନତ ଯୋଉ କୁହନ୍ତି ନାହିଁ, ହେଭେନ୍, ଏଟା ହେଲା ସେଇଟା।
ପୁରା ଏଭଳିଆ ସିନ୍ ମୁଁ କେବେ ଦେଖିତେ ପାଇନି, ଫାର୍ଷ୍ଟ ଟାଇମ୍ ଦେଖନ୍ତୁ।
Maybe I'm weak, but it took half a year
ମୋ ଜୀବନ କାଳ ଭିତରେ ଏଭଳିଆ ଦେଖିପାରିବି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆଜି ତ ପୁରା
over you. Or maybe I'm good at pretending that I moved on. I know that we got a lot of the same friends, and soon enough there come a weekend when we
पहले जो व्यू दिखे तो उसका नाम क्या?
कांचनजंगा,
कांचनजंगा था पहले, अभी क्या दिखेंगे?
सिम्बू, सिम्बू।
ସେଠିକି ଯାଉଛନ୍ତି ନା ଲୋକ ପଚାରି।
वहाँ पे अभी लोग जा रहे इतना नहीं है कंचनजंगा में ना।
अलाउड नहीं ना, अलाउड नहीं,
तो ट्रैकिंग
अलाउड नहीं, भगवान मानते नहीं, नहीं अलाउड नहीं। सिनोलचू,
ये क्या नाम है इसका?
सिनोलचू।
वो वाला ना, वो सामना
10 करोड़ का मंदिर है, मैंड्रोलिंग मोनास्ट्री, मैंड्रोलिंग।
मंजुलिंग
मोनेस्ट्री है ना,
यहाँ
भैया। लास्ट व्यू, फिफ्थ व्यू अभी सेट कर रहे हैं टेलीस्कोप में, अभी देखेंगे हम। कैमरे पे तो नहीं दिखेगा, अगर आप जो आना तो ज़रूर आना, ट्राई करना। 50 रुपीज़ पर पर्सन लेते हैं भैया, 5 views for 5 views।
5 views। 50। जी, ये आपका 200 दिन गायब रहता है एक साल में, 1 ईयर्स में 200 डे गायब रहता है ये।
ये जो व्यू है वहाँ पे तो जोपीनो जोपीनो ଭାଇ। ତ ଏବେ ଆମେ ଉପରୁ ଭ୍ୟୁ ପଏଣ୍ଟ ଦେଖିକି ଆସିଲୁ କାଞ୍ଚନଜଙ୍ଗା। ତାପରେ ଆମକୁ ଟିକେ ହାଲକା ତ ଭୋକ ଲାଗୁଥିଲା। ଏଇଠି ଆମର ଦେଖୁଥିବେ, ଏଇଠି ଅଛି ମୋମୋ ଅଛି, ମ୍ୟାଗି ଅଛି, ବାକି ଅନ୍ୟ ନୁଡ଼ଲ୍ସ ବି ସବୁ ଅଛି। ତାପରେ ଆମେ ଏଇଠି ଖାଇବୁ। ପଛପଟେ ଦେଖୁଥିବ ଭ୍ୟୁ, ଖତରନାକ ଭ୍ୟୁ ପୁରା ଭାଇ କାଞ୍ଚନଜଙ୍ଗାର। ତ ଦେଖିବା ଏବେ ଟିକେ ମୋମୋ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ତ ପ୍ରାଇସ୍ ଅଛି ଚିକେନ୍ ମୋମୋ 8 ପିସ୍ 100 ରୁପିଜ୍। ଚલો ଟ୍ରାଏ କରିକି ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି ଟେଷ୍ଟ।
ଭଲ ଲାଗୁନି ନା? ଏ ଭଲ ଲାଗିବ।
ଷ୍ଟଫିଂ ଦେଖିପାରୁଥିବ, ଚିକେନ୍ ମୋମୋ ମସ୍ତ ଅଛି।
ତ ଏଠି ଦି ଭାଇ ତାଙ୍କର ରାଇସ୍।
ତାକୁ କହିଦେବୁ ତ ଗେଷ୍ଟ ହାଉସ୍ରୁ ନେଇ ଆସିବ, ଗେଷ୍ଟ ହାଉସ୍ରୁ ପାଣି ଦିଅ।
ଓ ସାରେ ଜ୍ୟୋତି ବାବୁ, କେତେବେଳେ ଯିବା?
ଯିବା ପାଇଁ ଏବେ ଯିବା।
ଜଲ୍ଦି ଜଲ୍ଦି ଖାଇଦେ।
ହଁ, ତମେ କହିକି ମୋତେ କୁହ, ଆଉ କୁଆଡ଼େ ବନଉଛି।
ଖାଇବା ସରିଗଲା। ତ ଏବେ ଆମେ ଗାଡ଼ିର ପୁଣି ଚାଲିଲୁ ନେକ୍ସଟ ଡେଷ୍ଟିନେସନ୍। ଆଉ ଚାଲ ଦେଖିବା।
Bring it up. And maybe I'm weak, but it's taking too long to get over you.
ଆଉ yeah ରହୁଛନ୍ତି, ଖାସ କରି ଇପି ଆଉ ମୋମୋ ତାଙ୍କର ପ୍ରଧାନ ଖାଦ୍ୟ। ଯେମିତି ଆମର ଭାତ ପଖାଳ ଆଉ ସକାଳୁ
ମାନେ ପୁଣି ସିକିମର ମୋମୋ ଆଉ ମ୍ୟାଗିଟା ବି ପ୍ରାଇସ୍ ଡିପେଣ୍ଡ କରେ ଜାଗା ନେଇକି।
ଏଠି କଣ ପଖାଳ ଖାଉଛୁ? ଏଠି କଣ ପଖାଳ ଖାଇଛୁ? କେବେ ଖାଇନୁ?
ଆଉ କୋଉ ମିଳୁଛି
ପଖାଳ କୋଉ ଖାଇପାରିବୁ?
ପାରିବୁନି
ସେ ତ ରାତିରେ ରଖିବୁ ପଖାଳଟାକୁ,
ନା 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 ନା,
ଚିଲ୍ଡଟା
ତାକୁ ତ ହାତରେ ସକାଳେ ବୁଡ଼େଇବୁ ନା, ସେ ପଖାଳ ଖାଇବୁ ନା ବରଫ ଖାଇବୁ?
ସେ ତ ଆରେ ଟିକେ ବି ଇଏ ହବନି, ସେ ଯେମିତିଆ ଦେଲା ସେଇଭଳିଆ ସେ।
ନର୍ମାଲ ଟେପ୍ ୱାଟର
ଇଆଡ଼େ କଣ ପଖାଳ ଖାଆନ୍ତି?
ଭାଇ ଗୋଟେ ସୁନ୍ଦର ଭ୍ୟୁ ଦେଖ ଏଇଟା। ଏ ଭାଇ,
ସୁନ୍ଦର ପଳେଇଲା ବେ ସିଆଡ଼େ।
ପୁରା ଲଦାଖ ଟାଇପର ଲାଗୁଛି।
ଏକାଥରେ ଆସିଲେ ହବନି, ଆଡଜଷ୍ଟ କରି ସାଇଡରେ ଲଗେଇ ତାପରେ।
ଏ ଭାଇ, ମାନେ ଏଇଭଳିଆ ଯଦି ଦିଟା ଗାଡ଼ି ପଳେଇ ଆସିବ, ସରିଗଲା ଆଉ।
ଘଷା ଘଷି ହବ।
ହଁ, ଘଷା ଘଷି ହବ ଠିକ। ଭାଇ ଭାଇ ଭାଇ।
କଲିକତାରୁ ଖାଲି ଘଷା ଘଷି ଆରମ୍ଭ। ହବନି।
ରେଡ଼ି। ତ ଏଇଟା ହନୁମାନ ଟେମ୍ପଲ ଏବେ ଯିମୁ। ତ ଜୋତା ଏଠି ରଖିକି ତ ଆମେ ସବୁ ବାହାରିବୁ। ତ ଏଇଟା ହେଲା ଗ୍ୟାଙ୍ଗଟକର ନେକ୍ସଟ ଡେଷ୍ଟିନେସନ୍ ହନୁମାନ ଟ୍ୟାକ୍ ନା କ'ଣ? ଏତେ ଉପରକୁ ଚଢ଼ିଲା ବେଳୁ ଅକ୍ସିଜେନ୍ ଲେଭେଲ୍ ସେତେ କମୁଛି। ହ୍ୟାଲୋ, ଇଆଡ଼ା ନା। ତ ଏଇଟା ଦେଖନ୍ତୁ, ଆମ ପାପାଲି ପୁରା ଇହାଦେ ଫଟୋ ସୁଟ୍ର ପୁରା ବ୍ୟସ୍ତ। ତ ରେଡ଼ି। ତାପରେ ଇହାଦେ ପୁରା
ମାଉଣ୍ଟ କାଞ୍ଚନଜଙ୍ଘାର ପୁରା ମସ୍ତ ଭ୍ୟୁ।
ଆମର ସବୁ ଗ୍ରୁପ୍ ଏଠି ବସିକି ପୁରା ଫଟୋ ସୁଟ୍ ତାଙ୍କର ଚାଲିଛି। କେମିତି ଲାଗିଲା ପ୍ଲେସ୍? ହଁ।
ପ୍ଲେସ୍ ୱାଜ ମସ୍ତ ପ୍ଲେସ୍। ଚାର୍ଜ ଭାରି ଜୋର ହଉଛି ମୋ ଫୋନ।
ଏଇଟା କି ଗଛ? ଝାଉଁ ଗଛ ଭଳିଆ ଦେଖାଯାଉଛି। ଏ ଝାଉଁ ଗଛ ନା କଣ ଗଛ?
ତ ଭାଇମାନେ, ଆମେ କାଞ୍ଚନଜଙ୍ଘା ଭ୍ୟୁ ପଏଣ୍ଟ ଦେଖିକି ଆସିଲୁ। ତ ବର୍ତ୍ତମାନ ଆମେ ଅଛୁ, ଦେଖିପାରୁଥିବ, ଏଇଟା ହେଲା ହନୁମାନ ଟକ୍। ତ ଏଇଠି ଏବେ ଆମେ ଆସିଛୁ ବୁଲିବା ପାଇଁ। ଏଇଟା ହନୁମାନ ମନ୍ଦିର ଏଇଠି ଅଛି। ସେଠି ଆମର ଭଗବାନ ଶ୍ରୀରାମ, ଲକ୍ଷ୍ମଣ ଆଉ ମାତା ସୀତାଙ୍କ ମନ୍ଦିର ଅଛି। ଆଉ ତା ସେପଟେ ପଛ ପଏଣ୍ଟରେ ଦେଖିପାରୁଥିବ, କାଞ୍ଚନଜଙ୍ଘାର ଭ୍ୟୁ ପଏଣ୍ଟ ଅଛି। ଆଉ ଏଇଟା ଗୋଟେ ଚିଲ୍ କରିବା ପାଇଁ ବଢ଼ିଆ ପ୍ଲେସ୍ ଏଇଟା ବନେଇଛନ୍ତି, ଦେଖିପାରୁଥିବ। ପୁରା ଚେୟାର ଫେୟାର ସବୁ ପଡ଼ିଛି, ଆସିବ ବସିବ, ପୁରା ଭ୍ୟୁ ଏଠି ଏନ୍ଜୟ କରିବ, ପୁରା ମସ୍ତ ନଜାରା। ତ ଆସନ୍ତୁ ସିକିମ୍ ବୁଲନ୍ତୁ, ଯାଆନ୍ତୁ, ବଢ଼ିଆ ନଜାରା ଅଛି, ଏନ୍ଜୟ କରନ୍ତୁ। କ୍ୟାମେରାରେ ତ ଆପଣଙ୍କୁ ଦେଖାଯାଉନଥିବ ଠିକ୍ସେ, କିନ୍ତୁ ଯେତେବେଳେ ନିଜ ଆଖିରୁ ଯେତେବେଳେ ଦେଖିବେ ନା, ପୁରା ମସ୍ତ, ପୁରା ସ୍ପିଚଲେସ୍ ହେଇଯିବେ। ଖାଲି ଏନ୍ଜୟ କରିବେ ନେଚରର, ମାନେ ଯେଉଁ କୁହନ୍ତି ନା, କୁଦରତର ସୌନ୍ଦର୍ଯ୍ୟ, କୁଦରତର ସୌନ୍ଦର୍ଯ୍ୟ ଏନ୍ଜୟ କରିବେ।
କରିସ୍ମା, ସୌନ୍ଦର୍ଯ୍ୟ।
କହିଦିଅ ସେ ବନେଇଦବ।
ତ ଖାଇବା ଦେଖନ୍ତୁ, ପୁରା ଏକ୍ସପେନ୍ସିଭ।
ନା।
ଆକ୍ଚୁଆଲି ଏକ୍ସପେନ୍ସିଭ ପାହାଡ଼ ଜାଗାରେ ଇଏ ତ।
ପାହାଡ଼ ଜାଗାରେ ଆମେ
ନା ବେ, ଏଇଟା ଶସ୍ତା ଅଛି ବେ, 100 ଟଙ୍କା ଆଉ।
ହଁ, ଶସ୍ତା ଅଛି, 100 ଟଙ୍କା ଶସ୍ତା ଅଛି।
ହଁ ବେ, ତୁ ତଳକୁ ଯିବୁ ତୋତେ କି 200ରୁ କମ୍ ମିଳିବନି।
ହଁ।
ଆଉ ହଁ, କ'ଣ ସତରେ?
ବେବେ, ଏ ଶଳା ଦୋସା ଖାଉଛ ନା ଦୋସା ବାଲି ଖାଉଛ?
ୟାଙ୍କର କଣ ପାଇଁ କହିଲୁ, ଇଏ ହେଲା ଆର୍ମିର ହେଲା ତ, ସେମାନେ ତାଙ୍କୁ ତ ମିଳୁଛି ନା, ଏଥିପାଇଁ ତାଙ୍କ ଇଏ ସାଇଡ୍ ବିଜନେସ୍।
ଆର୍ମିରେ। ହଁ। ଆମେ ଏବେ ପାହାଡ଼ ତଳକୁ ଯାଉଛୁ।
କଣାକିଆ ଭଳିଆ ଦେଖାଯାଉଛି।
ତ ମାନେ ଉଠିଲା ବେଳେ ଯୋଉ ଭଳିଆ ଡର ଲାଗୁଥିଲା, ଖାଲି ଖସିଲା ବେଳକୁ କୋଉ ଭଳିଆ ଭୟଙ୍କର ଲାଗୁଛି, ଖାଲି ସେଇଟା ଦେଖେ। ଦେଖ।
ପୁଅ, ନେଟ୍ ଅଛି, ମତେ ଟିକେ ପଠେଇଦବ।
ନେଟ୍ ଆସୁନାହିଁ।
ପୁରା ଭାଇ ଜବରଦସ୍ତ।
ହାଏ ଗୋଟେ ଆସିନି।
ଖାଲି ଦେଖ, ପାହାଡ଼ଟା ଦେଖ, ପୁରା ଖସୁଛି। ଗୋଟେ ଗାଡ଼ି ବ୍ୟାକ୍ କଲା। ତ ଦେଖ, ଆମେ କୋଉ ଭଳିଆ ଲେବୁଲ ଯାଉଛୁ, କୋଉ ବାଟେ।
ଆମେ ସବୁ ଆଖପାଖ ଆଡଜଷ୍ଟ କରିଦେବୁ ନା।
ଭାଇ ଦେଖ, ଏଇଟା ଦେଖ, ସିଧା 90। ଏ ଭାଇ, ଏ ରେ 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 ରେ, ଏଲୋ ବାପ, ଇଏ କଣ? ହାଁ, ମାନେ ସିଧା ଯଦି ଯିବୁ ପାହାଡ଼ ତଳକୁ, ଯଦି ବାଙ୍କିବୁ ତ ଜାଗା ଉପରକୁ।
ତ ଗାଇସ୍, ବର୍ତ୍ତମାନ ଆମେ ଏବେ ଅଛୁ ଗଣେଶ ଟୋକରେ। ହନୁମାନ ଟକ୍ ବୁଲିକି ଆସିସାରିଲୁ, ଯେଉଁଟାକି ଆପଣ ଦେଖିଥିବେ। ଏବେ ଅଛୁ ଆମେ ଗଣେଶ ଟୋକରେ। ତ ମୋ ପଛରେ ଏଇଠି ମନ୍ଦିର ଅଛି, ଦେଖିପାରୁଥିବ। ଆଉ ଏଠି ଗଣେଶଙ୍କ ମନ୍ଦିର ସାଙ୍ଗରେ ଶିବଙ୍କ ମନ୍ଦିର ବି ଅଛି, ଏଇଠି ଦେଖିପାରୁଥିବ। ଏଠି ହବନ କରିବା ପାଇଁ ଏଠି ଅଛି, ବନା ହେଇଛି। ଆଉ ଏଇଟା ଗଣେଶ ଟୋକ। ଆପଣ ଯୁଆଡ଼େ ବି ଯାଆନ୍ତୁ, ମାଉଣ୍ଟ କାଞ୍ଚନଜଙ୍ଗା ଆପଣଙ୍କୁ ନିଶ୍ଚିତ ଦେଖାଯିବ। ଏଇଟା ଗଣେଶ ଟୋକରେ ଅଛୁ। ଦେଖନ୍ତୁ ସେପଟେ ଭ୍ୟୁ କାଞ୍ଚନଜଙ୍ଗା ତ ଦେଖାଯାଉନଥିବ ଠିକ୍ସେ। ଦେଖ, ଗଣେଶ ଟୋକରେ ଆମେ ଅଛୁ। ତ ଭିତରେ ତ ଫଟୋଗ୍ରାଫି ଆଲାଉ ନାହିଁ, ତ ଏଇଠୁ ବାହାରୁ ଯାହା ଦେଖାଉଛି ମୁଁ, ଦେଖନ୍ତୁ। ଭିତରେ ଫଟୋଗ୍ରାଫି ଆଲାଉ ନାହିଁ, ତ ଏଠୁ ବାହାରୁ କରିଦେବ।
ତ ଭାଇମାନେ ଦେଖିପାରୁଥିବେ, ଆମେ ଏବେ ଗଣେଶ ଚୌକର ୱାଚ୍ ଟାୱାର ଉପରେ ଅଛୁ। ଆଉ ଭ୍ୟୁ ଦେଖ ଭାଇ, ପୁରା ଜବରଦସ୍ତ ଭ୍ୟୁ ଦେଖୁଛ ତ। ଯୁଆଡ଼େ ବି ଯାଅ, କାଞ୍ଚନଜଙ୍ଘା ଆପଣଙ୍କୁ ସିଓର ଦେଖିବାକୁ ମିଳିବ। ସେପଟେ ଦେଖ ଭାଇ, କାଞ୍ଚନଜଙ୍ଘା।
ଭିତରକୁ ଆସୁନ।
ତ ଏଇଠି ମୋ ସହିତ ପ୍ରେମ ଭାଇ ବି ଅଛନ୍ତି। ପ୍ରେମ ଭାଇ କିଛି ଫଟୋ ନେଉଛନ୍ତି। ଆଉ ତଳେ ଦେଖିପାରୁଥିବ ଘର ସବୁ। ଆମେ ଏବେ ଅଛୁ ଅପର ବର୍ତୁକରେ ଅଛୁ। ଦେଖିପାରୁଥିବ ଭ୍ୟୁ, ପୁରା ଫୁଲ୍ ଗ୍ୟାଙ୍ଗଟକ୍ ତଳେ ଦେଖୁଥିବ। ପୁରା ଏଇଟା ଗ୍ୟାଙ୍ଗଟକ୍ର ଭ୍ୟୁ ଆସୁଛି, ବହୁତ ସୁନ୍ଦର ଦେଖାଯାଉଛି ଭ୍ୟୁ। ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ଯୁଆଡ଼େ ବି ଯାଆନ୍ତୁ, କାଞ୍ଚନଜଙ୍ଗା ଆପଣଙ୍କୁ ଦେଖାଯିବ, the highest peak of India. ଏପଟେ ଦେଖୁଥିବ ଭ୍ୟୁ।
এই তো হয়ে গেছে ওনাদের, দাঁড়িয়ে যাও।
ସତ କହୁଛି, ଖାଲି ଆଖିରେ ଦେଖିଲେ ମାନେ ଯେଉଁ ସୌନ୍ଦର୍ଯ୍ୟ ଆପଣ ଦେଖିପାରିବେ, ଏ କ୍ୟାମେରା ଲେନ୍ସରୁ ଏତେ ଭଲ ଦେଖାଯିବନି। ଆସନ୍ତୁ ଭାଇ, ଜୀବନରେ ତ ଥରେ ଭାଇ ଗ୍ୟାଙ୍ଗଟକ୍, ସିକିମ। ये क्या है? इसका नाम क्या है?
इसको बोलता है।
क्या?
इसको।
इस्कोस। देख सकते हो, इस फल का नाम
जैसे बनाना पड़ेगा सब्जी।
लौकी जैसा। ଦେଖୁଥିବ ଭାଇମାନେ, ତ କହୁଛନ୍ତି ଇସ୍କୋସ୍ ବୋଲି କହୁଛନ୍ତି। ଆଉ ଲାଉ ଯେମିତି ରୋଷେଇ କରନ୍ତି, କହୁଛନ୍ତି ସେମିତି ଆକୁ ରୋଷେଇ କରିବା।
ଆପଣମାନେ ଦେଖୁଥିବେ, ବର୍ତ୍ତମାନ ପାଇଁ ଆମର ଫଟୋ ସୁଟ୍ ଚାଲିଛି। ତ ଇଏ ହେଲା ସତ୍ୟଶ୍ରୀ। ସତ୍ୟଶ୍ରୀ, ଫଟୋ ଉଠେଇ କୋଉ ଭଳିଆ ଲାଗୁଛି ତମକୁ?
ଏ ଉଠା ଉଠା।
ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ତ ବର୍ତ୍ତମାନ ପାଇଁ ଆମର ଫଟୋ ସୁଟ୍ ଚାଲିଛି। ଆପଣମାନେ ଦେଖୁଥିବେ, ଯେଉଁ ଆମର ଆଇସ୍ ଭ୍ୟୁଟା ରହିଛି ପଛରେ, ତ ସେତି ଭ୍ୟୁର ଆମର ଫଟୋ ଉଠା ଚାଲିଛି। ବର୍ତ୍ତମାନ ପାଇଁ ଦେଖୁଥିବେ, ଫଟୋ ଉଠାର କାର୍ଯ୍ୟକ୍ରମ ଚାଲିଛି। ଏଠି ଆମର ଦୁଇଟା ପିଲା ବସିଛନ୍ତି। ବର୍ତ୍ତମାନ ପାଇଁ ହାଇ କରିଦିଅ, ଆମ ଅଡ଼ିଏନ୍ସ ମାନଙ୍କୁ ହାଇ କରିଦିଅ, ହାଇ କରିଦିଅ। ହଁ, ଧନ୍ୟବାଦ, ଚାଲ।
ତ ଭାଇମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଲାସା ଫଲ୍ସ। ଦେଖିପାରୁଥିବେ ମୋ ପଛପଟରେ ଝରଣା। ଆଉ ସେଠି ଆମର ଜ୍ୟୋତି ଭାଇ ଆଉ ସତ୍ୟଶ୍ରୀ ଦୁଇ ଜଣ ଦେଖିପାରୁଥିବେ, ସେଠି ଫଟୋ ସୁଟ୍ କରୁଛନ୍ତି। ଏଠି ମସ୍ତ I love Sikkim ଲେଖା ହେଇଛି। ତ ନଜାରା ଦେଖୁଥିବ କେତେ ସୁନ୍ଦର। ତଳେ ଏଠି କିଛି ମାଛ କିଛି ଅଛନ୍ତି। ଆଉ ଦେଖ ଏଇ, ଆଉ ଏଠି ଜିପ୍ ଲାଇନ୍ର ବ୍ୟବସ୍ଥା ଅଛି। 150 rupees per ପର୍ସନରେ ଜିପ୍ ଲାଇନ୍ କରିପାରିବେ। ଗୋଟେ ଛୋଟ କ୍ୟାଫେଟେରିଆ ଅଛି ଆଉ ସାମ୍ନାରେ କିଛି ବି ଦୋକାନ ଅଛି। ତେଲ ଭାଜି ମିଳୁଛି, ସିଙ୍ଗଡ଼ା, ବରା, ଆଳୁଚପ ଆଉ ଗୁପଚୁପ୍ ବି ଏଠି ମିଳୁଛି। ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଆଉ ଏଠି ଆମର ବଣ୍ଟି ଭାଇ ଅଛନ୍ତି, ସାଙ୍ଗରେ ମୋହନ ବି ଅଛନ୍ତି। ଦେଖିପାରୁଥିବେ, ଏଠି ଖାଇବା ପାଇଁ କିଛି ଏମିତି ମିଳିଯାଉଛି ତେଲ ଭାଜି। ହ୍ୟାଲୋ।
कहाँ से?
उड़ीसा से।
उड़ीसा से, अच्छा।
जी, आप कहाँ से?
हम यहीं सिक्किम से ही।
सिक्किम से हैं?
हाँ जी।
सिक्किम से कहाँ?
हमारा वो ईस्ट।
ईस्ट सिक्किम से।
हाँ, तुमिन बोलता है।
अच्छा, हम तो ऐसे कल जाने वाले हैं नथुला।
अच्छा, नथुला, अच्छा।
हाँ जी।
आपका बहुत अच्छा ट्रिप होगा, सभी मिलते।
Thank you, thank you.
Okay.
क्या है चैनल का नाम?
है राइडर गेल्हा ब्लॉग्स। अरे छोटा सा चैनल है बस।
राइड मतलब राइडिंग में आए हो कि वैसे?
राइडिंग नहीं आए हैं, बस हम घूमने ऐसे आए हैं ट्रिप पे।
ट्रैवलिंग।
हाँ, ट्रैवलिंग करते हैं, राइडिंग करते हैं।
Okay, enjoy.
ठीक है।
Thank you. ଏଠି ଦେଖିପାରୁଥିବେ, ଏଠି କିଛି ସିଙ୍ଗଡ଼ା, ବରା, ତେଲ ଭାଜି ମିଳୁଛି। ଏଠି କାକୁଡ଼ି, ସାଲାଡ଼ ଫାଲାଡ଼ ସବୁ। ଆଉ ଇଏ ଆମର the founder of Rider Gelha channel. ଦେଖିପାରୁଥିବେ, ପୁରା ସାକାଲ ଭଳିଆ ଦେଖାଯାଉଛନ୍ତି।
କାହିଁ ଇଏ ତ ଏପଟେ ନାହିଁ, ଏପଟେ ଇଏ।
ଆଉ ଦେଖନ୍ତୁ।
ଗୋଇଠା ଖାଇଗଲା ରେଞ୍ଜ ରୋଭର।
तो गाइस, मैं अभी हूँ मोनास्ट्री में और हमारे साथ मॉन्क जी हैं, तो उनके साथ अभी बात करेंगे। वो भी मोनास्ट्री के बारे में कुछ बताएंगे।
नमस्कार जी, और आप क्या जानना है कुछ?
तो ये जो मोनास्ट्री है, हम तो नहीं पता, भगवान जी उनके बारे में 3 मूर्तियाँ देखे, गुरु पद्म, हाँ, सॉरी सॉरी, चार मूर्तियाँ, थोड़ा बारे में बता दीजिए।
चार मूर्तियाँ हैं। चार मूर्तियाँ। तो लाइक पहला मूर्ति जो आप सब लोग जानते होंगे वो गौतम बुद्ध जी की है, और दूसरी मूर्ति जो है हमारे बोधिसत्व के, खिम्पो बोधिसत्व, और दूसरी मूर्ति है हमारे पद्मसंभव के, गुरु पद्मसंभव के। और जो आखिरी मूर्ति है उनका नाम है चोग्याल ट्रिसुंग देवचेन। वो असल में धर्म राजा जैसे हमारे लाइक तिब्बत के राजा है, जिन्होंने लाइक बुद्धिज़्म की स्थापना की थी पहले पहले तिब्बत में। और ये मोनेस्ट्री, लाइक बुद्धिस्ट मोनेस्ट्री बहुत पुराना है असल में जो, लेकिन इसको रिनोवेट करके लाइक फिर से मॉडर्न स्टाइल में बनाया है। इसका जो ओरिजिनल जो तिब्बत में है वैसे सुना था मैंने, यहाँ पे जो ये और है दार्जिलिंग में है, और एक वेस्ट सिक्किम शायद वहाँ पे भी है एक।
ये लगभग कितना साल हो गया है ये वाला?
इनको शायद maybe 40 to 60 years.
Okay, thank you. ତ ଭାଇମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଞ୍ଜକ୍ରି ୱାଟରଫଲ୍ସରେ। ତମ ପଛରେ ଅଛି ବାଞ୍ଜକ୍ରି ୱାଟରଫଲ୍ସ। ବର୍ତ୍ତମାନ ଆମେ ଯିବୁ ସେଠି ଦେଖିବା ପାଇଁ। ଆଉ ଦେଖୁଥିବ କେମିତି ସବୁ ସୁନ୍ଦର ଭାବରେ ସବୁ ଡେକୋରେସନ୍ ଏଠି ହେଇଛି। ଏଠି ମାନେ ବହୁତ ପ୍ରକାର ଏଠି ଆଡ଼ଭେଞ୍ଚର ଆକ୍ଟିଭିଟିଜ୍ ସବୁ ଅଛି, ଜିପଲିନ୍ ଅଛି। ଆଉ ଏଠି ଦେଖିପାରୁଥିବ ଖାଇବା ପାଇଁ ଏଠି ବହୁତ 4-5ଟା ଖଣ୍ଡେ କ୍ୟାଫେ ଅଛି ନା? ହଁ, ଏଠି ଗୋଟେ ଦେଖୁଥିବ କ୍ୟାଫେ, ସେଠି ଗୋଟେ କ୍ୟାଫେ, ଆହୁରି ବହୁତ ସାରା, ମାନେ ବହୁତ ଭଲସେ ଏଇ ଜଙ୍ଗଲଟାକୁ ସେମାନେ ସଜେଇଛନ୍ତି। ତ ପର୍ ପର୍ସନ୍ ଟିକେଟ୍ ଅଛି ₹100 for citizen of India। ଆଉ ଯଦି ଷ୍ଟୁଡେଣ୍ଟ ହେଇଥିବେ ତାହେଲେ 50 ଟଙ୍କା ଲେଖା ଟିକେଟ୍ ପଡ଼ୁଛି। ତ ଏଇଠି ଦେଖୁଥିବ ଆମର ପ୍ରେମ ଭାଇ ଏଠି ଆମର ଫଟୋ ସୁଟ୍ କରୁଛନ୍ତି ମୋହନର। ତ କେତେ ସୁନ୍ଦର ଭାବରେ ସବୁ ଡେକୋରେସନ୍ ହେଇଛି। ଆଉ ଏଠି ଗୋଟେ ଛୋଟ ସା ପୁଲ୍ ବି ଅଛି ଗୋଟେ, ଯେଉଁଠିକି ପାର୍ଟି ଫାର୍ଟି, ଡିଜେ ନାଇଟ୍ ଫାଇଟ୍ ପାଇଁ ସବୁ ବ୍ୟବସ୍ଥା ଅଛି। ଆଉ ଡ୍ରିଙ୍କିଂ ଫିଙ୍କିଂ ପାଇଁ ବି ବହୁତ ବ୍ୟବସ୍ଥା ହେଇଛି। ତ ଯଦି ଆପଣ ଆସୁଛନ୍ତି ତାହେଲେ ଆରାମସେ ଏନ୍ଜୟ କରିପାରିବେ। ତ ସେଠି
Maybe I'm weak, but I'm terrified for you to get over you, over you. Or maybe I'm good at pretending that I moved on. I don't that we got a lot of the same friends, and soon enough there come a weekend when we just might bring it up.
ସୌନ୍ଦର୍ଯ୍ୟର ଜବରଦସ୍ତ।
And maybe I'm weak, but it's taking too long to get over.
ଏଇଟା କ'ଣ?
ମୋ ଉପରେ ଫଟୋ ଉଠେଇବା। ଆଉ ପଛପଟରେ ମୋ ଉପରେ ଫଟୋ ଉଠେଇବେ ଯା। ନା ଭାଇ, ସେଇଟା ଯାଆନା।
ଏଟା ଗୋଟେ।
ଆଖି ଭିତରେ ତ ମୁହଁଟା ପୁରେଇ। ତ ବର୍ତ୍ତମାନ ମୋହନର ଆଉ ମୋର ଫଟୋ ସୁଟ୍ ଚାଲିଛି, ସେପଟରେ ପ୍ରେମା ଭାଇ ସୁଟ୍ କରୁଛନ୍ତି। ଦେଖିପାରୁଥିବ ଆଜ୍ଞା, କେତେ ସୁନ୍ଦର ସେଲ୍ଫି ପଏଣ୍ଟଟା ବନା ହେଇଛି। ଆସିକି ମସ୍ତ ଫଟୋ ଉଠେଇବେ।